ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଚେହେରା ମୋହନ ଯାଦବ ହେବାକୁ ଯାଉଛନ୍ତି ଏବଂ ଆଉ ଜଣେ ବଡ଼ ଚେହେରା ନରେନ୍ଦ୍ର ସିଂ ତୋମର ମଧ୍ୟପ୍ରଦେଶର ବାଚସ୍ପତି ହେବେ। ପୂର୍ବତନ କେନ୍ଦ୍ର କୃଷି ମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ସିଂ ତୋମର, ଏବେ ମଧ୍ୟପ୍ରଦେଶର ବାଚସ୍ପତି ହେବେ ବୋଲି ଯାହା ସୂଚନା ମିଳିଛି। ଛତିଶଗଡ଼ ଭଳି ମଧ୍ୟପ୍ରଦେଶର ମଧ୍ୟ ୨ ଉପମୁଖ୍ୟମନ୍ତ୍ରୀ ରହିବେ। ରାଜେନ୍ଦ୍ର_ଶୁକ୍ଳା ହେବେ ଉପମୁଖ୍ୟମନ୍ତ୍ରୀ, ସେଭଳି ଜଗଦୀଶ_ଦେଓଡ଼ା ହେବେ ଉପମୁଖ୍ୟମନ୍ତ୍ରୀ। ୨ ଜଣ ଉପମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯାଇଛି, ରାଜେନ୍ଦ୍ର_ଶୁକ୍ଳା ଏବଂ ଜଗଦୀଶ_ଦେଓଡ଼ା, ଏ ୨ ଜଣ ହେବେ ମଧ୍ୟପ୍ରଦେଶର ଉପମୁଖ୍ୟମନ୍ତ୍ରୀ। ତା ସହିତ ନରେନ୍ଦ୍ର ସିଂ ତୋମର ପୂର୍ବତନ କେନ୍ଦ୍ର କୃଷି ମନ୍ତ୍ରୀ ମଧ୍ୟପ୍ରଦେଶର ବାଚସ୍ପତି ହେବାକୁ ଯାଉଛନ୍ତି ଏବଂ ବଡ଼ ଚେହେରା ମୋହନ ଯାଦବ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେବେ। ଛତିଶଗଡ଼ ପରି ବର୍ତ୍ତମାନ ମଧ୍ୟପ୍ରଦେଶରେ ମଧ୍ୟ ସେଇ ରଣନୀତି, ୨ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ୨ ଜଣ ଉପମୁଖ୍ୟମନ୍ତ୍ରୀ ଭାବରେ ରହିବେ ରାଜେନ୍ଦ୍ର_ଶୁକ୍ଳା ଏବଂ ଜଗଦୀଶ_ଦେଓଡ଼ା। ଏ ୨ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ସାମ୍ନାକୁ ଅଣାଯାଇଛି। ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ ଜଗଦୀଶ_ଦେଓଡ଼ା ଏବଂ ରାଜେନ୍ଦ୍ର_ଶୁକ୍ଳା। ନରେନ୍ଦ୍ର ସିଂ ତୋମର ହେବେ ବାଚସ୍ପତି।